ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 17 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଭିଡ଼ିଓର ଡିସ୍କ୍ରିପସନ୍ରେ ଏହାର PDF file ଆପଣମାନେ ଡାଉନଲୋଡ଼୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଜଏନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ଦରକାର, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who won the 2018 New Academy Prize in Literature? 2018 New Academic ପୁରସ୍କାର କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ମେରିସ୍ କଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, India launched the first joint program for Afghanistan to train its diplomats in partnership with which country? Bharat Afghanistan ପାଇଁ କେଉଁ ଦେଶ ସହ ଭାଗିଦାରୀରେ କୂଟନୀତିଜ୍ଞ ପ୍ରଶିକ୍ଷିତ କରିବା ପାଇଁ ପ୍ରଥମ ସଂଯୁକ୍ତ କାର୍ଯ୍ୟକ୍ରମ ଲଞ୍ଚ କରିଛି? ଯାହାର ଆନ୍ସର ହେବ ଅପସନ୍ ବି, ଚାଇନା। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, the Museum on Prime Ministers of India will be set up in which state? ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ କେଉଁ ରାଜ୍ୟରେ ସଂଗ୍ରହାଳୟ ତିଆରି ହେବ? ଯାହାର ଆନ୍ସର ହେବ ଅପସନ୍ ସି, ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Paul Gardner passed away recently. He was associated with which company? Paul Gardner Allen ଏଇ ନିକଟରେ ମୃତ୍ୟୁବରଣ କରିଛନ୍ତି, ତେବେ ସେ କେଉଁ କମ୍ପାନୀ ସହିତ ଜଡ଼ିତ ଥିଲେ? ଯାହାର ଆନ୍ସର ହେବ ଅପସନ୍ ଡି, ମାଇକ୍ରୋସଫ୍ଟ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, who was appointed as the Director General of Council of Scientific and Industrial Research, ଯାହାକୁ ସର୍ଟ ଫର୍ମରେ କୁହାଯାଉଛି CSIR? CSIRର ଡିରେକ୍ଟର ଜେନେରାଲ ଭାବେ କିଏ ନିଯୁକ୍ତ ହୋଇଥିଲେ? ଯାହାର ଆନ୍ସର ହେବ ଅପସନ୍ ଏ, ଶେଖର ସି ମଣ୍ଡେ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, who won the Fukuoka Arts and Culture Prize 2018? Fukuoka Art and Culture Prize 2018 କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ବି, ତେଜାନ ବାଇ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, the Uttar Pradesh cabinet has approved renaming of which city as Prayagraj? କେଉଁ ସହରର ନାମ ବଦଳାଇ ପ୍ରୟାଗରାଜ ଦେବାକୁ ଉତ୍ତରପ୍ରଦେଶ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି? ଯାହାର ଆନ୍ସର ହେଉଛି ଅପସନ୍ ବି, ଆଲାହାବାଦ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, which Indian council has signed two pact with Navodaya Vidyalaya Samiti and Kendriya Vidyalaya Sangathan to promote environmental awareness? କେଉଁ ଭାରତୀୟ କାଉନସିଲ୍ ନବୋଦୟ ବିଦ୍ୟାଳୟ ସମିତି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସହ ଚୁକ୍ତିନାମା ସ୍ୱାକ୍ଷର କରିଛି ଯେ ପରିବେଶ ଉପରେ ଗୋଟେ ସଚେତନତା ବାଣ୍ଟିବା ପାଇଁ? ଯାହାର ଆନ୍ସର ହେବ ଅପସନ୍ ଏ, ICFRE, ଯାହାର ଫୁଲ୍ ଫର୍ମ ରହୁଛି Indian Council of Forestry Research and Education. Next question କି ଆସିବା, when was International Day of Rural Women observed? ଆନ୍ତର୍ଜାତୀୟ ରୁରାଲ ମହିଳା ଦିବସ କେବେ ପଡ଼େ? ଯାହାର ଆନ୍ସର ହେଉଛି ଅପସନ୍ ସି, 15 ଅକ୍ଟୋବର। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏୟା ଥିଲା, who is the Prime Minister of Armenia? ଯାହାର ଆନ୍ସର ହେବ ଅପସନ୍ ଏ, ନିକୋଲ ପାସିନିଆନ। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, the Basava Sagar Dam is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।